ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଲଚ୍ଛା ପରାଠାର ରେସିପି, ଯେଉଁଟାକି ମୁଁ ଅଟାରେ ତିଆରି କରୁଛି। ବହୁତ ହେଲ୍ଦି ରେସିପି, ବହୁତ ଇଜି ରେସିପି। ମାର୍କେଟର ଲଚ୍ଛା ପରାଠା ଯେଉଁଟାକି ଆମର ମଇଦାରେ ବନିଥାଏ, ତାଠୁ ବେଟର୍ ତ ଏଇ ଅଟାରେ ତିଆରି ହେଇଛି ଲଚ୍ଛା ପରାଠା। ଆଉ ଏଇଟାକୁ ଆପଣ ତ ଜାଣିଥିବେ, ସବୁ ଆଇଟମ୍ରେ ଭଲ ଲାଗେ। ସିମ୍ପଲ୍ ଆପଣଙ୍କର ମାନେ କ'ଣ କହିଲେ, ପନିର ବଟର ମସଲା, ଚିକେନ୍ ବଟର ମସଲା, ଚିକେନ୍ କଷା, ସବୁଥିରେ ଏଇ ଲଚ୍ଛା ପରଠାଟା ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଇଜି ପ୍ରୋସିଡ୍ୟୁରରେ ଆମର ଏଇ ଅଟାରେ ଲଚ୍ଛା ପରଠା ବନେଇଛି। ତ ଲଚ୍ଛା ପରଠା ବନେଇବା ପାଇଁ ମୁଁ ଏଇଠି ଆମର ପ୍ରଥମେ ଅଟା ନେଇଯାଉଛି। ଅଟା ଆମର ନେଇଗଲି 2 କପ୍। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଅଟା ନିଅନ୍ତୁ। ଆପଣ ଚାହିଁଲେ ଏଇଟାକୁ ମଇଦାରେ ବି ବନେଇ ପାରିବେ, ବଟ୍ ଅଟାଟା ହେଲ୍ଦି, ତ ସେଥିପାଇଁ ଟ୍ରାଏ କରନ୍ତୁ ଅଟାରେ ବନେଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଇଠି ଆମର ପକାଇ ଦେଉଛି ତେଲ। ଆପଣ ଚାହିଁଲେ ଘିଅ ବି ଏଥିରେ ଆଡ଼୍ କରିପାରିବେ। ତେଲ ମୁଁ ଏଥିରେ 2 ସ୍ପୁନ୍ ପକାଇ ଦେଉଛି। ଆଉ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଖାସ୍ତା କରିଦେବା। ତେଲ ଆଉ ଘିଅ, ଆପଣ ଘିଅ ପକାଇଲେ ବଢ଼ିଆ ବାସ୍ନା ଆସେ। ତ ମୁଁ ଘିଅରେ ଆକ୍ଚୁଆଲି ପରଠାଟା ସେକିବି ଆଉ ତେଲରେ ଏଇଟାକୁ ମୁଁ ଖାସ୍ତା କରିଦେଉଛି। ଯେତେ ବଢ଼ିଆ ସେ ଖାସ୍ତା କରିବେ, ସେତେ ଆପଣଙ୍କର ପରଠା ସଫ୍ଟ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ପୁରା ବଢ଼ିଆ ସେ ଲେୟରିଂ ଲେୟରିଂ ବି ବାହାରିବ। ତ ଏଇଟାକୁ ଆପଣ ଆଗେ ଭଲରେ ଖାସ୍ତା କରିଦିଅନ୍ତୁ। ଆପଣ ଅଧା ଅଟା ଆଉ ଅଧା ମଇଦା ବି ୟୁଜ୍ କରିପାରିବେ, ଏସବୁ ଆପଣଙ୍କର ଚଏସ୍। ତ ଇଏ ଦେଖନ୍ତୁ, ଆମର ଅଟା କେତେ ବଢ଼ିଆ ସେ ଖାସ୍ତା ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଏଇଟାକୁ ଚକୁଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, ଅଟାଟା ଆମର ମିଡ଼ିୟମ୍ ସଫ୍ଟରେ ଅଛି। କଭର୍ କରିକି ଏଟାକୁ ଆପଣ ଗୋଟେ 15 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ମୁଁ ଏଇଠି ଆମର ଓପେନ୍ କଲି କଭର୍, ଆଉ ଏଇଟା ବଢ଼ିଆ ସେ ଟିକେ ସଫ୍ଟ ହେଇଗଲାଣି। ତାକୁ ଭଲ ଭାବରେ ଆଉ ଥରେ ଟିକେ ଚକୁଡ଼ିବା। ଏମିତି ଚକୁଡ଼ିବା ଦ୍ୱାରା ଆପଣଙ୍କ ପରଟାଟା ବଢ଼ିଆ ସଫ୍ଟ ହେବ, କାରଣ ଅଟା ଟିକେ ଆମର ଟାଇଟ୍ ଥାଏ ନା, ତ ସେଥିପାଇଁ ଆପଣ ଯେତେ ଏଟାକୁ କଭର୍ କରି କରିକି ଭଲସେ ଚକୁଡ଼ିବେ, ସେତେ ଆପଣଙ୍କର ଅଟାଟା ସଫ୍ଟ ବନିବ। ତ ମୁଁ ଏବେ ଏଥିରେ ଟିକେ ତେଲ ପକାଇ ଦେଉଛି। ତେଲ ଦ୍ୱାରା ଏମିତି ଟିକେ ତେଲ ଟିକେ ଏମିତି କୋଟ୍ କରିଦେଲି। ଏଗେନ୍ ଏଟାକୁ ଆମେ କଭର୍ କରିକି ଗୋଟେ 10-15 ମିନିଟ୍ ରଖିଦେବା। ତ 10-15 ମିନିଟ୍ ପରେ ଏଗେନ୍ ମୁଁ ଏଟାକୁ ଓପେନ୍ କରିବି ଆଉ ଏଠି ଆମର ଅଟା ଦେଖିବେ, ବହୁତ ହି ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆପଣ ଅଟା ଯେତେକୁ ଏମିତି ଅଟା ଆପଣ ଚକୁଡ଼ିବେ, ଆପଣ ନିଜେ ଦେଖିକି ଜାଣିପାରିବେ କି ଅଟାଟା ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ଆଉ ବଢ଼ିଆ ପରଠା ବି ଆପଣଙ୍କର ବନିବ। ତ ବର୍ତ୍ତମାନ ଚାଲନ୍ତୁ, ଆମର କେମିତି ଲଚ୍ଛା ପରଠା ବନେଇବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ କ'ଣ କରୁଛି, ଆଗେ ଲଚ୍ଛା ପରଠା ପାଇଁ ଟିକେ ଗୁଳା କରିସାରେ। ଯେତେ ପତଳା ବେଲୁଛନ୍ତି ବେଲନ୍ତୁ, କିଛି ଅସୁବିଧା ନାହିଁ, କାରଣ ଆର ଲଚ୍ଛା ଆମକୁ ବନେଇବାର ଅଛି। ତ ଏଇଠି ଆମର ବଢ଼ିଆ ସେ ବଡ଼ ରୁଟି ଗୋଟେ ବନିଗଲା। ତ ଏବେ ମୁଁ କ'ଣ କରୁଛି, ଏଇ ଛୋଟ ବ୍ଲାକ୍ କଲର୍ ଗିନାରେ ନେଉଛି ଟିକେ ତେଲ ଆଉ ସେଇଥିରେ ଆମର ମିଶାଇଦେବା ଅଟା। ଅଟା ଗୁଣ୍ଡ ଟିକେ ମିକ୍ସ କରିଦେବେ। ଏଇଟାକୁ ଆପଣ ତେଲ ସହିତ ବଢ଼ିଆ ସେମିତି ମିକ୍ସ କରିଦିଅନ୍ତୁ। ତାପରେ ଆମେ ଏଇଥିରେ ବ୍ରସିଂ କରିଦେବା। ଏମିତି କରିବା ଦ୍ୱାରା ଆପଣଙ୍କର ଲଚ୍ଛାଟା ବହୁତ ବଢ଼ିଆ ସେ ସ୍ଲାଇସ୍ ସ୍ଲାଇସ୍ ହେଇକି ବାହାରିବ। ଛୁରୀରେ ହଉ କି ଆପଣଙ୍କର ପିଜା କଟରରେ ହଉ, ଏମିତି ଟିକେ ଟିକେ ପତଳା ପତଳା କରିକି କାଟି ଦିଅନ୍ତୁ। ଏମିତି ଲେୟାର ଲେୟାର କରିକି କାଟିଲା ପରେ ଏଇଟାକୁ ଟିକେ ଆପଣ କ'ଣ କରନ୍ତୁ, ଏମିତି ମୋଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଛୁରୀର ହେଲ୍ପରେ ବି ଆପଣ ଏମିତି ମୋଡ଼ି ପାରିବେ। ଆଉ ଯେତେବେଳେ ମୋଡ଼ୁଥିବେ, ଏମିତି ଟିକେ ଟିକେ ଅଏଲ୍ ଆପଣ ଲଗେଇ ଦେଉଥିବେ ଆପଣଙ୍କର ଲେୟାରିଂରେ।
ତ ଏଇଠି ବର୍ତ୍ତମାନ ଆମର ହେଇଗଲା ଲେୟାରିଂ। ତାପରେ ଏଇଟାକୁ ଆପଣ କ'ଣ କରନ୍ତୁ, ଏମିତି ରଖନ୍ତୁ ହାତରେ। ମୋଡ଼ିକି ଏଇଟାକୁ ଆର ଲାଞ୍ଜଟାକୁ ଏମିତି ବ୍ୟାକ୍ ସାଇଡ଼୍ରେ ରଖିଦେବେ। ଏଟାକୁ ହାଲକାରେ ଏମିତି ଟିକେ ବେଲି ଦେବେ, ନହେଲେ ଏଇଟା ହାତରେ ବି ଆପଣ ଫ୍ଲାଟ୍ କରିପାରିବେ। ମୁଁ ଏଟାକୁ ଟିକେ ହାଲକାରେ ଏମିତି ବେଲି ଦେଉଛି। ତ ଇଏ ଦେଖନ୍ତୁ, ଆମର ପରଟା ବଢ଼ିଆ ସେ ବେଲି ହେଇଗଲା। ଏଇ ଯେଉଁ ଲେୟାରିଂ ଯାକ ଦେଖୁଛନ୍ତି, ଯେତେବେଳକୁ ସେକିବେ ସେତେବେଳକୁ ଆପଣଙ୍କର ଲେୟାରିଂଟା ଛାଡ଼ିବ। ତେଲ ଟିକେ ଦେଇଦେବା ଆମର। ଦେଖିପାରୁଥିବେ ଆମର ପରଠାର କେମିତି ଗୋଟେ ଗୋଟେ ଲେୟାରିଂ ଯାକ ଆସୁଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲଛ୍ଛା ପରଠା ଆମର ବନିଲା, ସେଇଟା ବି ଅଟାରେ। ତ ମୁଁ ଆଉ ଏବେ ଆପଣଙ୍କୁ ଦେଖିବି ଆର କ୍ରିସ୍ପିନେସ୍ଟା ହେଲା। ଯେତେବେଳକୁ ପରଟା ସେକି ସାରିବେ, ସେତେବେଳକୁ ଜଷ୍ଟ ଆପଣ ହାତରେ ଏମିତି କ୍ରସ୍ କରିଦିଅନ୍ତୁ। ଇଏ ଦେଖିଲେ, ପରଟା ଦେଖିଲେ କେମିତି ହେଲା। ତ ବର୍ତ୍ତମାନ ଆମର ଲଛ୍ଛା ପରଟା କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.